ତଳେ ପକେଇ ସାରିଲା ପରେ ତୁ ବାପା ବୋଲି ଡାକୁଛୁ?
ଦେଖନ୍ତୁ ମଉସା, ଆପଣଙ୍କ ମାନ ସମ୍ମାନକୁ ତଳ ପକେଇଲା ଭଳି ସେ କାମ ଆମେ କରିନୁ ମଉସା।
ତମେ ହେଲ ପିତ୍ତଳ ହାଣ୍ଡି, ଧୋଇଦେଲେ ସଫା ହେଇଯିବ। ମୋ ଝିଅଟା ପରା ମାଟି ହାଣ୍ଡି, ପଡ଼ିଗଲେ ଭାଙ୍ଗିଯିବ।
ନାଇଁ ବାପା, ଆପଣ ଯାହା ଭାବୁଛନ୍ତି ସବୁ ଭୁଲ ଭାବୁଛନ୍ତି।
ଚୁପ୍ କର। ମୋ ଆଖି ଦେଖିଥିବା କଥାରେ କଣ ମିଛ? ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ବାପା, ମୋ ବିଶ୍ୱାସ
ମଉସା, ରୁହନ୍ତୁ ମଉସା। ମୋ ସାମ୍ନାରେ ସନ୍ଧ୍ୟାକୁ ତମେ ମାରିପାରିବନି ମଉସା।
ତମେ ଅଟକାଉ, ତମେ କିଏ?
ମୁଁ ହୁଏତ ଆପଣଙ୍କ କେହି ହେଇନପାରେ, ତଥାପି ମୁଁ ସନ୍ଧ୍ୟାକୁ ଭଲ ପାଏ।
ଏମିତି ମିଠା କଥା କହି ଝିଅମାନଙ୍କର ମନ ଭୁଲଉଛ। ମିଛ ପ୍ରତିଶ୍ରୁତି ଦେଇ ଝିଅମାନଙ୍କର ଜୀବନ ସହିତ ଖେଳି ଖେଳି ତମର ଗୋଟେ ପ୍ରତିଦିନ ଅଭ୍ୟାସ ହେଇଗଲାଣି।
ନାଇଁ ମଉସା, ମୁଁ ସେମିତି ପିଲା ନୁହଁ। କଥା ଦେଇ କେବେ କଥା ଫେରେଇ ନେଇପାରିବିନି। ମୁଁ ସତ କହୁଛି ମଉସା, ମୁଁ ସନ୍ଧ୍ୟାକୁ ଭଲ ପାଏ ଆଉ ତାକୁ ଜୀବନ ସାଥୀ କରିବା ପାଇଁ ଚାହେଁ।
ଏମିତି କଥା କହି ଅନ୍ୟକୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହଁ।
କଣ କଲେ ଆପଣ ବିଶ୍ୱାସ କରିବେ ମଉସା, କୁହନ୍ତୁ?
କରିପାରିବେ? ମୋ ଝିଅ ମତେ ଟୋପାଏ ସିନ୍ଦୁର ଦେଇପାରିବେ? ହାତର ଦି ବଡ଼ ଶଙ୍ଖା ଦେଇପାରିବେ? ଚୁପ୍ ହେଇଗଲେ, ଲମ୍ବା ଲମ୍ବା ଭାଷଣ ମାରୁଥିଲେ। ମୁଁ ଜାଣିଛି ତମେ ପାରିବନି। ଛିଡ଼ା ହେଲୁ କାହିଁକି? ଦେଖିଲୁ ତ, ଯାହାକୁ ଶାଳଗ୍ରାମ କରି ପୂଜା କରୁଥିଲୁ ଗୋଟେ ନିଛଟା ପଥର। ଯାହା ହାତ ଧରି ବାଟରେ ଚାଲିବାକୁ ଯାଉଥିଲୁ, ସେ ରାସ୍ତାଟା କେମିତି କଣ୍ଟକିତ। ଭରସା କରି ଯାହାକୁ ବିଶ୍ୱାସ କରୁଥିଲୁ, ସେ ବିଷୟରେ କେମିତି ବିଶ୍ୱାସ ଅଛି। ଚାଲ ଚାଲ ମୋ ସହିତ।
ରହିଯାଆନ୍ତୁ ମଉସା, ମୋ ପାଖରୁ ଉତ୍ତରଟା ନ ପାଇ ଚାଲିଯିବେ କେମିତି? ଟିକେ ଅପେକ୍ଷା କରନ୍ତୁ। ଏଇ ହେଉଛି ସେ ମାଙ୍କର ଶଙ୍ଖା ସିନ୍ଦୁର। ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ସନ୍ଧ୍ୟାକୁ ମୋ ଜୀବନ ସାଥୀ ଭାବେ ଗ୍ରହଣ କରିବି। ଆସ ସନ୍ଧ୍ୟା।